Hello, hi friend, good morning, ଜୟ ଜଗନ୍ନାଥ। ଆଜି ବହୁତସାରାସପିଂ କରିବା, ମାର୍କେଟ ବିଲ୍ଡିଂ ପୁରା ବୁଲିବା ଆଉ ମାଆଙ୍କୁ ଦର୍ଶନ କରିବା। ମୁଁ ଏବେ ମୋ ବସ୍ରେ ବସିକି ମାର୍କେଟ ବିଲ୍ଡିଂକୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ବସ୍ରେ ବେଶୀ ଲୋକ ନାହାନ୍ତି। ଆମେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଡ୍ରେସ୍ ପଟା ଦେଖୁଛୁ, ଷ୍ଟେସନାରୀ ବି କିଣିବୁ, ଡ୍ରେସ୍ କିଣିବୁ, ତା ସହିତ ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କ ପ୍ରସାଦ ଖାଇବୁ। ଯେହେତୁ ବର୍ଷା ନାହିଁ, ଖରା ପାଗ କରିଛି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। କେତେ ସୁନ୍ଦର ଇୟରିଂ, କ୍ଲିପ୍, ଟପର୍, ବହୁତସାରାସପିଂ କରିବୁ। ମନ ଇଚ୍ଛା ବୁଲିବୁ, ମନ ଇଚ୍ଛା ସପିଂ କରିବୁ। ମୁଁ ବହୁତ ଖୁସି ଅଛି। ମୋତେ 30 ଦିନ ଭିତରେ 25 ଦିନ ବୁଲିବାକୁ ଭଲ ଲାଗେ ଆଉ ବହୁତସାରାସପିଂ କରିବାକୁ ଭଲ ଲାଗେ। ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି, ଆସନ୍ତୁ, ମାର୍କେଟ ବିଲ୍ଡିଂ କିଣାକିଣି କରନ୍ତୁ। ବହୁତ ଶସ୍ତା, ଡ୍ରେସ୍ ବି ଶସ୍ତା, ଷ୍ଟେସନାରୀ ବି ଶସ୍ତା, ସବୁ ଏଠି କିଣିପାରିବେ। ମୁଁ ଦେଖୁଛି ବୁଲି ବୁଲିକା, ଯେଉଁଟା ଭଲ ଲାଗେ ମୁଁ ସେଇଟା କିଣିବି। ଆମେ 5 ଜଣ ଯାଇଛୁ। ବିଲ୍ଡିଂ ସାରା ବୁଲି ବୁଲି ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି। ଯେଉଁ ସାଙ୍ଗମାନେ ମାର୍କେଟ ବିଲ୍ଡିଂକୁ କେବେ ବି ଆସିନାହାନ୍ତି, ଅନଲାଇନରେ ସପିଂ କରୁଛନ୍ତି, ଅନଲାଇନ୍ ସପିଂ କରିବା ଭୁଲି ଯାଆନ୍ତୁ। ଯେଉଁ ଜିନିଷକୁ ଆପଣମାନେ ଅନଲାଇନରେ କିଣାକିଣି କରୁଛନ୍ତି, ସେଥିପାଇଁ ତ ଆପଣ ଏକ୍ସଟ୍ରା ଚାର୍ଜେସ୍ ପଡ଼ିଯାଉଛି, GST ଲାଗିଯାଉଛି, ତା ସହିତ କ୍ୟାସ୍ ଅନ୍ ଡେଲିଭରି ପାଇଁ ହେଲେ ଚାର୍ଜେସ୍ ବି ଲାଗିଯାଉଛି। ମାର୍କେଟ ବିଲ୍ଡିଂକି ଆସନ୍ତୁ, ପୁରା ଅଧାରୁ ଅଧା ଦାମରେ ଡ୍ରେସ୍ କିଣିପାରିବେ, ଷ୍ଟେସନାରୀ କିଣିପାରିବେ, ସୁଜ୍ କିଣିପାରିବେ। ବହୁତ ଭଲ କ୍ୱାଲିଟିର ଜିନିଷ ମିଳେ ଆଉ ଶସ୍ତା ମିଳେ। ଡେରି ନ କରିକି ମାର୍କେଟ ବିଲ୍ଡିଂକୁ ପଳେଇ ଆସନ୍ତୁ। ଏଇଠି ମୁଁ ଡ୍ରେସ୍ କିଣାକିଣି କରୁଛି, କୁର୍ତ୍ତୀ ଦେଖୁଛି, କଟନ୍ କୁର୍ତ୍ତୀ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଜାର କୋଲକାତା ସାମ୍ନାରେ ଦୋକାନ ଯାକ ଅଛି। ଦେଖନ୍ତୁ, ଲୋକେସନ୍ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଲୋକେସନ୍। ଏଇ ଡ୍ରେସଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଏ କଲର୍ ବହୁତ ସାରା ପିନ୍ଧିଲେଣି, ସେଥିପାଇଁ ନେବିନି, ଅଲଗା କଲର୍ ନେବି। ଆଗକୁ ଆଗକୁ ଯାଉଛି। ଆଗରେ ମା ଲକ୍ଷ୍ମୀଙ୍କ ପୂଜା ହେଇଛି, ଟିକେ ଟିକେ ଟେଣ୍ଟ ଦେଖାଯାଉଛି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ବିଗ୍ ମାର୍ଟରେ, ମେଟ୍ରୋ ବଜାରରେ। ମୁଁ ସବୁଠି ବୁଲି ବୁଲି ଦେଖିବି। ଗୋଟେ ଛୋଟ ଛୁଆର ବର୍ଥଡ଼େ ଅଛି, ତା ପାଇଁ ଡ୍ରେସ୍ ଗୋଟେ କିଣିବାର ଅଛି, ସେଥିପାଇଁ ଛୋଟ ଛୁଆ ପାଇଁ ଡ୍ରେସ୍ କିଣାକିଣି ଚାଲିଛି ଆମର। ଏବେ ମୁଁ ମୋ ପାଇଁ ଡ୍ରେସ୍ ଦେଖୁଛି। ଆହୁରି ଯେତେ କିଣିଲେ ବି ମନ ଛାଡ଼ୁନି, ଆହୁରି ଆହୁରି କିଣିବାକୁ ଇଚ୍ଛା ହେଉଛି। ଯଦି ଆପଣମାନେ ଆସିବେ ନା ଲକ୍ଷେ ଟଙ୍କା ନେଇକି, ତାହେଲେ ଆପଣଙ୍କୁ ବି ସେଇଟା ବି ସର୍ଟ ପଡ଼ିଯିବ। ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି ଯେ ଜମା ବି ମନ ଭରିବନି। ଦେଖନ୍ତୁ କେତେ ସାରା ଡ୍ରେସ୍। ମଣିଷର ତ ଲୋଭ ମନଟା, ଯେତେ କିଣିଲେ ବି ଶାନ୍ତି ନାହିଁ। ଦେଖନ୍ତୁ, କିଣାକିଣି ସରିଗଲା। ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ବିନା ଅନ୍ୟ ଗତି ନାହିଁ। ମାଆଙ୍କ ପାଖକୁ ଯାଇକି ମାଆଙ୍କୁ ମନ ଭରି ଦର୍ଶନ କରିବା, କାହିଁକି ନା ଆଜି ମାଆଙ୍କର ଭସାଣି, ସେଥିପାଇଁ ମାଆଙ୍କୁ ଦେଖିଦେଇଥିବା। ଆର ବର୍ଷ ମାଆଙ୍କୁ ଦେଖିବା ପାଇଁ ଆମେ ଥିବା କି ନାହିଁ ଠିକ୍ ନାହିଁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି। ଆଜି ହେଉଛି ମାଆର ଭସାଣି। ବଞ୍ଚିଥିଲେ ଆର ବର୍ଷକୁ ମାଆକୁ ଦେଖିବି। ଆଜିର କଥା କାଲିକି ନାହିଁ। ଦେଖନ୍ତୁ ମା କେତେ ସୁନ୍ଦର, ମା ପରି କେହି ନାହିଁ ଦୁନିଆରେ। ଆମେ ସପିଂ ସାରିକି ପଳଉଥିଲୁ, କିନ୍ତୁ ଏଇଠି ମନା କଲେ, କହିଲେ ଯାଇପାରିବନି, ପ୍ରସାଦ ଖାଇକି ଯିବ, ବାଧ୍ୟ କରୁଛନ୍ତି। ସେଥିପାଇଁ ଆମେ ଅଟକିକି ରହିଗଲୁ। ଏବେ ପ୍ରସାଦ ଖାଇବୁ, ତାପରେ ଯାଇକି ସପିଂ କରିବୁ, ବହୁତ କାମ ଅଛି। ଏବେ ଆମେ ପ୍ରସାଦ ବି ଖାଇସାରିଲୁ। ଆପଣଙ୍କୁ ଦେଖେଇ ଦେଉଛି ଲୋକେସନଟା ମାଆଙ୍କର। ଦେଖନ୍ତୁ, ଦୁଇ ସାଇଡ଼ରେ ମାର୍କେଟ ବିଲ୍ଡିଂର ଯେଉଁ ରହୁଛି ରେଡ଼ିମେଡ଼ ସପ୍, ତା ପାଖରେ ହେଇଛି। ଏଇଠି ମାଆଙ୍କ ପ୍ରସାଦ ମିଳୁଛି।
ଆଉ ଛୋଟ ଛୋଟ ଛୁଆଙ୍କର କେତେ ସୁନ୍ଦର ଡ୍ରେସ୍ ଲାଗିଛି। ସେଇ ପାଖରେ ହିଁ ମାଆଙ୍କର ଦେଖନ୍ତୁ ଟେଣ୍ଟ କାମ ହେଇଛି। ଏଇଠି ପ୍ରସାଦ ଖିଆଖି ଚାଲିଛି। ଆମେ ଖାଇସାରିଲୁଣି, ଲୋକମାନେ ଖାଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ। ଆମେ ଖାଇଲା ବେଳେ ବେଶୀ ଲୋକ ନଥିଲେ, 10-12 ଲୋକ ଥିଲେ। ଏବେ କିନ୍ତୁ ହଜାର ହଜାର ଭକ୍ତ। ଯାହାର ଭାଗ୍ୟରେ ଥିବ ସେ ମାଆର ପ୍ରସାଦ ପାଇବ। ଆମ ଭାଗ୍ୟରେ ବୋଧେ ଥିଲା। ମୁଁ ଭୁବନେଶ୍ୱରରେ 15ରୁ 16 ବର୍ଷ ରହିଲିଣି, ମୁଁ କେବେ ବି ଖାଇନଥିଲି, ଆଜି ହିଁ ଖାଇଲି। ମାନେ ମାଆର କୃପା ଥିଲା ବୋଲି ମୁଁ ଆଜି ମାର୍କେଟ ବିଲ୍ଡିଂ ଆସିଥିଲି ଆଉ ମାଆଙ୍କୁ ଦେଖିଲି, ମାଆର ପ୍ରସାଦ ଖାଇଲି। ବହୁତ ଭାଗ୍ୟର କଥା ଏଇଟା। ମୁଁ ବହୁତ ଖୁସି। ମା ଏମିତି ମୋ ଉପରେ ଆଶୀର୍ବାଦ କରୁଥାଉ, ମୋ ପରିବାରକୁ ଆଉ ପୃଥିବୀର ସମସ୍ତ ପରିବାରକୁ ମା ଖୁସିରେ ରଖୁ, ଏତିକି ମୁଁ ମାଆଙ୍କୁ କହୁଛି। ହଉ ସାଙ୍ଗମାନେ, ଡେରି ନ କରିକି ଏବେ ମୁଁ ଘରକୁ ଯାଉଛି। କିନ୍ତୁ ବାଟରେ ଗଲାବେଳେ ଆପଣଙ୍କୁ କେଉଁଠି କ'ଣ କେମିତି ଶସ୍ତାରେ ମିଳୁଛି ଆପଣଙ୍କୁ ଦେଖେଇବି। ମୋର ବି ପର୍ସ କିଣିବାର ଅଛି ଆଉ ମୋର ବି ଆହୁରି ଷ୍ଟେସନାରୀ କିଛି କିଣିବାର ଅଛି, ଆପଣଙ୍କୁ ସବୁ ଦେଖେଇବି। କିନ୍ତୁ ଏରିଆଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଆସି ପର୍ସ ଦୋକାନ ପାଖରେ ପହଞ୍ଚି ଗଲୁଣି। ପର୍ସ ଆମେ କିଣୁଛୁ। ସେ ପୁଅଟା ବଢ଼ିଆ ପିଲାଟା, ପର୍ସ ଦେଲା, ପର୍ସକୁ ସଜଉଛି। ହଉ ଦିଦି, ୟୁଟ୍ୟୁବରେ ମୋ ଭିଡ଼ିଓ ପକାଅ, ଲୋକମାନେ ଆସିବେ, ମୋ ଭିଡ଼ିଓକୁ ଦେଖିବେ। ମୁଁ କହିଲି ହଉ, ମୁଁ ପକେଇଦେବି ଆଉ କହିଦେବି। ମାର୍କେଟ ବିଲ୍ଡିଂ ସାଇଡ଼୍ରେ ତା ଦୋକାନ, ଯିବେ ତାଠୁ ପର୍ସ କିଣିବେ। 100 ଟଙ୍କାରେ ଭେରାଇଟି ପର୍ସ ରଖୁଛି। ଏଇଠି ବି 50 ଟଙ୍କାରୁ 200 ଟଙ୍କା ଭିତରେ ବଢ଼ିଆ ବଢ଼ିଆ ଇୟରିଂ ମିଳୁଛି। ମାର୍କେଟ ବିଲ୍ଡିଂ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଆପଣମାନେ ଯିବେ, କିଣିବେ। ମୁଁ ବହୁତ ସାରା କ୍ଲିପ୍ସ, ଷ୍ଟପର୍, ନେଲ୍ ପଲିସ୍ ବହୁତ କିଛି କିଣି ଆଣିଲି। ମୁଁ ବହୁତ ଲୋଭୀ, ମୋତେ ବହୁତ ଭଲ ଲାଗେ ସଜବାଜ ପାଇଁ, କିନ୍ତୁ ମୋତେ ବେଶୀ ମାନେ ଷ୍ଟାଇଲିସ୍ ଜଣା ନାହିଁ, କିନ୍ତୁ ସିମ୍ପଲ୍ ଷ୍ଟାଇଲ୍ ମୁଁ ବହୁତ କରେ। ସେଥିପାଇଁ simple nail polish, simple clip ମୁଁ ବହୁତ କିଣିଥାଏ। ହେଭି ମେକଅପ୍ ମୋତେ ଭଲ ଲାଗେନି। ଆପଣମାନେ ଦେଖିଥିବେ, ମୋର କୌଣସି ଭିଡ଼ିଓରେ ହେଭି ମେକଅପ୍ ନାହିଁ। ଦେଖନ୍ତୁ, ବେଶୀ ଲୋଭୀ ମୁଁ କହୁଥିଲି। ଏଇଠି ବି ବ୍ୟାଣ୍ଡ କିଣିବି, କ୍ଲିପ୍ କିଣିବି, ଏସବୁରେ ମୋର ବେଶୀ ଲୋଭ। ଲିପଷ୍ଟିକ୍ରେ ବେଶୀ ଲୋଭ। ଆପଣମାନେ ଦେଖୁଥିବେ, ମୁଁ ଖାସ୍ କରି ଲିପଷ୍ଟିକ୍ ବହୁତ ଲଗାଏ। ଆଜିକାଲି ଡେରେ ଲିପଷ୍ଟିକ୍ ନ ଲଗେଇଲେ ସେଲ୍ଫି ଭଲ ଉଠୁନି, ସେଥିପାଇଁ ମୋତେ ଲିପଷ୍ଟିକ୍ ବହୁତ ଚଏସ୍। ଏ ଚଷମା ଦେଖୁଥିଲି, କିନ୍ତୁ ମୋତେ ଚଏସ୍ ଲାଗିଲାନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍, ଭ୍ୟାନିଟି ପର୍ସ ସବୁ ଥୁଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ସୁ ଅଛି, ବେଲ୍ଟ ଅଛି, ଦେଖନ୍ତୁ। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।